ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ସ୍ପେଶାଲ ଗିଫ୍ଟଟା ଦିଆହବ ଗୌରାଙ୍କୁ, କେମିତି ଅଲଗା ପ୍ରକାର ଦିଆହବ। I love you. Hello guys, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଦ ଗଜମଟ, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଗୋଟେ ଘର ପାଖରୁ। କ'ଣ ପାଇଁ ନା ବର୍ତ୍ତମାନ ଆମେ ବାହାରି ଯାଇଛୁ କୁଆଡ଼େ ନା ଗୌରାଙ୍କ ଘରୁ। କ'ଣ ପାଇଁ ଆଉ ଗୌରାଇ ବି ଆମ ଘରକୁ ଆଇଛନ୍ତି, କ'ଣ ପାଇଁ ଚାଲନ୍ତୁ ଦେଖିବା। ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖୁଛୁ। ଗାଇସ୍, ଆଜିର ପାଣିପାଗ କିଛି ଏମିତି ଅଛି, ଖରା ଖରା। ତା ସହିତ ଗୌରାଙ୍କର ଆଜି ହେଉଛି ହାପି ବାର୍ଥଡେ। ମୋର ହାପି ବାର୍ଥଡେ। ଆଉ ତା ଭାଇ ଆଇଛି ଏଇଠି, ମୁଁ ଠିଆ ହେଇଛି। ଆଉ ସିଏ ତା ହାପି ବାର୍ଥଡେରେ ସିଏ କ'ଣ ଏଇଟା କେଉଁ ପତ୍ର, ଭୂଷମ ପତ୍ର ତୋଳୁଛି ବର୍ତ୍ତମାନ ଆସିକି। ଆଉ ତାର ଆଜି ପାର୍ଟି ହେବ। ତ ଆପଣ ଦେଖିବେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆଉ କ'ଣ କୁଆଡ଼େ ହେଉଛି। ଆଉ ତ ଗାଇସ୍, ତା ସହିତ ଲୁଚି ଲୁଚି ପଳେଇ ଆସିଛନ୍ତି ଆମ ମୁନୁ ଭାଇ। ଶୋଇବାକୁ ଡାକୁଛନ୍ତି କାକା, କିନ୍ତୁ ଲୁଚିକି ଖସିକି ପଳେଇ ଆସିଛନ୍ତି ବାର୍ଥଡେର ୱିଶେସ୍ ଜଣାଇବା ପାଇଁ। ଏ ସେତିକି ତୋଳ ହେଇ। ତ ଗାଇସ୍, ବର୍ତ୍ତମାନ ମୁଁ ଶୋଇକି ଉଠିକି ହେଲାଣି 6ଟା। କ'ଣ ପାଇଁ ନା ମୁଁ ଖରାବେଳୁ ଖାଇ ପିଇ ପୁରା ଅଲଗା ନିଦ୍ରାରେ ଶୋଇଥିଲି, ଅଲଗା ନିଦ୍ରାରେ। ବର୍ତ୍ତମାନ ଉଠୁଛି ତ ଯାଉଛି ବର୍ତ୍ତମାନ। କ'ଣ ପାଇଁ ନା ଗୌରାର ଆଣିବି ବାର୍ଥଡେ ପାଇଁ କିଛି ଗିଫ୍ଟ ଆଣିବି, କାରଣ ଯେହେତୁ ଷୋଳ ପୂଜା ହେବ ତାର, ଆଉ ଏଇଠି ବାର୍ଥଡେ ହେବ ସେଲିବ୍ରେସନ୍, ତ ତା ପାଇଁ କିଛି ଗିଫ୍ଟ ଆଣିଛି। ସେ ମୋର ଛୋଟବେଳର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ବି। ଆଉ ଗାଁରେ ତାର ମୋର ମାନେ ଅଲଗା ପରା ସ୍ମୃତି ସବୁ ଅଛି, ସେ କହିହେବନି। ଫ୍ରେଣ୍ଡ ମାନେ ଆପଣମାନେ ଜାଣିପାରୁଥିବେ, ସାଙ୍ଗମାନେ ଆଉ କେତେ କହିହେବନି। ତ ବର୍ତ୍ତମାନ ବାହାରିଲି ଫଟାଫଟ, ମୁନୁର ମୋର ବାହାରିଲୁ କେଉଁଠି ତା ପାଇଁ ଗିଫ୍ଟ ଆଣିବୁ। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ନେଇକି ଆଇଲି କ'ଣ ନା ଗିଫ୍ଟଟା ଯାଇଥିଲି ଆଣିବା ପାଇଁ। ଟିକେ ଟିଭିଟା ବନ୍ଦ କରିଦିଏ। ତ ମୁନୁ ଚକୋଲେଟ୍ ଦେଲାଣି। ତ ବର୍ତ୍ତମାନ ଗିଫ୍ଟ ନେଇକି ଆଇଲି। ଆଉ ସାଇ ଯିବ ଖାଇବାକୁ ବୋଲି ଭାରି ଖୁସି। ମୁନୁ ଏ ଟୋପି ଫୋପି ପିନ୍ଧି ରେଡ଼ି। ତ ବର୍ତ୍ତମାନ ବାହାରିକି ଯିବୁ, 6:30 ହେଇଛି। ତ ଚାଲନ୍ତୁ ଦେଖେଇଦେବି ଗିଫ୍ଟରେ କ'ଣ କ'ଣ ସବୁ ଆଣିଲି। ତ ଯେହେତୁ ପଢ଼ାଳି ପିଲା, ଟିକେ ତାଙ୍କୁ ଦେବା ଗୋଟେ ପେନ୍, ଯେହେତୁ ସେ ଲେଖିବେ, ଏଇଟା ସ୍ମୃତି ଭାବେ ରଖିବେ। ତ ଆ ଭିତରେ ଅଛି ବହୁତ ସାରା ଗିଫ୍ଟ। ସିଏ ତ ଖୋଲିଲେ ଦେଖିବ, ଆଉ ଆମେ ତ ଦେଖେଇ ପାରିବୁନି, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି କ୍ଲିପ୍। ସାଇ ଏଇଠି ଅଛି। ତ ଏଇଆ ସବୁ ଆଣିଲି। ଆଉ ତ ଗାଇସ୍, ବର୍ତ୍ତମାନ ରେଡ଼ି ହେଇଗଲି, ତ ବାହାରିଲି ଗୌରାଙ୍କ ଘରୁ। ତ ଡାଇରେକ୍ଟ ଗୌରା ଦେଖା ହେବ। ମିନି ବ୍ଲଗ୍ ଟିକେ, ମାନେ କ'ଣ କହିଲେ, ଲଙ୍ଗ୍ ବ୍ଲଗ୍ ଟିକେ ସର୍ଟ ହେବ। ତ ଚାଲନ୍ତୁ ବର୍ତ୍ତମାନ ଗୌରା ଯିବା, କ'ଣ ସିଆଡ଼େ ପ୍ରିପାରେସନ୍ ଚାଲିଛି ଦେଖିବା। ବର୍ତ୍ତମାନ ଗୌରାଙ୍କ ଦେଖ, ଯେହେତୁ ବାର୍ଥଡେ ବୟ ପୁରା ରେଡ଼ି ହେଇଯାଇଛନ୍ତି, ପୁରା ଫର୍ମାଲରେ। ତାଙ୍କ ଘର ଏଇଠି। ଆଉ ଆସି ଜଷ୍ଟ ପହଞ୍ଚିଲି। ଆଉ ଆସି କେତେବେଳେ ପହଞ୍ଚି ଭିଡ଼ିଓ ଫିଡ଼ିଓ କରିସାରିଲିଣି, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି ନା। ହଁ, କ'ଣ ହାଇ ଟିକେ କରୁନ? ହଁ, କ'ଣ କହୁଛୁ?
ସବସ୍କ୍ରାଇବ କରନ୍ତୁ ମୋ ଭାଇକୁ।
ରେଡ଼ି, ଲଭ୍ you. Guys, ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଅଲରେଡ଼ି ସରିଗଲାଣି ସବୁ। କୀର୍ତ୍ତନିଆ ଏପଟେ ବସିଲେଣି, ପୂଜା ଫୂଜା ହେବ। ବାତିଆ ଏଇଠି ଅଛି, କଳା ଦେଖାଯାଉଛି।
ଗୋରା ଦେଖାଯାଉଛି।
ତ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିଲେ ତ ତଳକୁ ଯାଇଥିଲି, ମୁଁ ସବୁ କ୍ଲିପ୍ ନେଇକି ଆଇଲି। ବର୍ତ୍ତମାନ ଭାରି ନାଜ ମାରୁଥିଲା, କିନ୍ତୁ କନଫିଡେନ୍ସ ରଖିକି ଆଣିଲି। କନଫିଡେନ୍ସରେ ହିଁ ସବୁ ଥାଏ। କନଫିଡେନ୍ସ ରଖିଲେ ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କ ପାଇଁ ତ ଭିଡ଼ିଓ ଆଣୁଛି, ଆଉ କ'ଣ କରିବି? ତ ବର୍ତ୍ତମାନ ଗୌରାର ଭାଇ ପାତିଆ ମୋ ପାଖରେ ଅଛି। ଏଇଠି ଆସିବୁ ନହେଲେ ଏଇ ଦେଖେ। ତ ବର୍ତ୍ତମାନ ପାତିଆ କିଛି କହିବେ। ବର୍ତ୍ତମାନ ପାତିଆ ଭାଇର ଜନ୍ମଦିନ, ପାତିଆ କେତେ ଖୁସି ଅଛୁ? କେତେ ଖୁସି ଅଛୁ?
ବହୁତ ଖୁସି।
ଗାଇସ୍, ଇଏ ହେଉଛି ଆମର ଗୌରାର ଆଉ ଗୋଟେ ସାନ ଭାଇ। ତ ଶୁଣ, ତୋ ଭାଇର ଜନ୍ମଦିନ, ଏତେ ସାରା ଆୟୋଜନ ହେଉଛି, ତ ତୁ କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
ତ ଭାଇକି ଏଇ ବାର୍ଥଡେ ୱିଶେସ୍ କରୁଛୁ ନା ନାଇଁ?
ହଁ।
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 ତ ଗାଇସ୍, ମଜାମସ୍ତି ଏଇଠୁ ଷ୍ଟାର୍ଟ ହେଲା। ଆପଣମାନେ ଦେଖିବେ, ଆହୁରି ସାଙ୍ଗମାନେ ସବୁ ଆସିବେ ଅଲଗା ପର। ଖାଇବା ପିଇବା ଅଛି ସବୁ, ରଡ଼ ଧୁଆ ଉଡ଼ିବ ଆଜି ପୁରା ବ୍ଲଗ୍ରେ ନା।
ହଁ।
ଗୌରା ଅନେଇଲୁ, ଗୌରା। ବର୍ତ୍ତମାନ ସେପଟେ କୀର୍ତ୍ତନ ହେଉଛି, ତ ଆମେ ବର୍ତ୍ତମାନ ଖାଇବାକୁ ବସି ପଡ଼ୁଛୁ। ମୁନୁ, ମୁଁ, ଆମେ ସବୁ, ଆମ ବ୍ରାହ୍ମଣିଆ ସବୁ ବସି ପଡ଼ୁଛୁ ଏପଟେ ଖାଇବାକୁ। ଆମେ ବସି ଖାଉଛୁ। ସେପଟେ ଉପରେ ବି ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି।
A few moments later.
କଟୁରୀ କଟୁରୀ।
ଅନେଇଲୁ।
ଦେଖନ୍ତୁ, ବର୍ତ୍ତମାନ ସ୍ପେଶାଲ ଗିଫ୍ଟଟା ଦିଆହବ ଗୌରାଇଙ୍କୁ, କେମିତି ଅଲଗା ଉପହାର ଦିଆହବ। I love you. ନା, ହାପି ବର୍ଥଡେ ବାଉଳା କହିଥିଲି। Thank you.
ଆଉ ତମେ କାଟ, ମୁଁ ଯାଉଛି।
କାହା ଜନ୍ମଦିନ?
ପାତିଆ ରହ, ତୁ କେକ୍ ଖାଇବୁ କାଇଁ ସେମିତି ହଉଛୁ?
ଏଇଠି ପୁଅ ବସିବ।
ରହୁନୁ, କେକ୍ ତ ଖାଇବୁ, ଦିଆହବ।
ଏଇଠି ଉଠିଗଲୁ, ବସିବ ଏଇଠି।
ର ର ର ର।
ହଁ, ତା ଏଇଠି ତାଳି ମାର ବଳି। ହଁ।
ବାପାଙ୍କୁ ଏଡ଼ିକି।
ପାତିଆ, ସେ ଚକୋଲେଟଟା ଦେ, ଏଇଟା ଅଛି ଆଗେ।
ରହିଯା।
ଏଇଟା ନା ନା।
ମୁଁ ଆଉ ଖାଇବି।
ହଁ।
ଗୌର, ଆମେ ଯାଉଛୁ।
ତ ଗାଇସ୍, ବର୍ତ୍ତମାନ କଳା ହଉଛି ଆଡ଼କୁ। ତ ଗାଇସ୍, ବର୍ତ୍ତମାନ ଗୌରାଇଙ୍କର ସେଲିବ୍ରେସନ୍ ସରିଗଲା। ଶେଷରେ ଗୌରାଇ ଜନ୍ମ ହେଇଯାଇଛନ୍ତି। କେକ୍ ବି ଆମକୁ ଖୁଆଇଦେଲେ। ତାପରେ ପାଖକୁ ନାଚ ମାରୁଛି ଗୌରାଇଙ୍କୁ। ଆଉ କ'ଣ କରିବେ, ସରିଲା, କେକ୍ ଖୁଆକୁ ହେଇଗଲେ ସରିଲା। ତାପରେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନା କ'ଣ?
ମୋ ଭାଇକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଯେମିତି ବହୁତ ଆଗକୁ ଯାଉ।
ଓ ମାଇ ଗଡ୍, କ'ଣ କହିଲ? ଗାଇସ୍, ବର୍ତ୍ତମାନ ମୋ ଭାଇର ଜନ୍ମଦିନ ହେଇଗଲା। ଆଉ କ'ଣ କରିବା, ଡାଇରେକ୍ଟ ଯାଇକି ଘରେ ଦେଖାଉଛି ଆପଣଙ୍କ ସାଙ୍ଗରେ।